କୋଭିଡ ହସ୍ପିଟାଲରେ ରୋଗୀ ମୃତ୍ୟୁର 4 ଦିନ ପରେ ଆସୁଛି ଫୋନ୍ କଲ୍। ମୃତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ହାଲଚାଲ ବୁଝୁଛନ୍ତି କୋଭିଡ-19 କଲ୍ ସେଣ୍ଟର କର୍ମଚାରୀ। ଗତକାଲି ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ବରଗଡ଼ ଜିଲ୍ଲାରୁ ଆସିଛି ତାଠୁ ଆହୁରି ସଙ୍ଗୀନ ମାମଲା। ଗତ ଏପ୍ରିଲ 27ରେ ବରଗଡ଼ କୋଭିଡ ହସ୍ପିଟାଲରେ ଆଡମିସନ ହୋଇଥିଲେ 55 ବର୍ଷୀୟ ଗୋପାଳ ପାଣ୍ଡେ। ତା ପରଦିନ ଅର୍ଥାତ୍ 28 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମେ 3ରେ ଗୋପାଳଙ୍କ ସମ୍ପର୍କୀୟଙ୍କୁ ଆସିଥିଲା ପ୍ରଥମ କଲ୍। ଧୈର୍ଯ୍ୟର ସହ ଉତ୍ତର ଦେଇଥିଲେ ସମ୍ପର୍କୀୟ।
ଆଜ୍ଞା, ଗୋପାଳ ପାଣ୍ଡେ କହୁଛନ୍ତି ତ?
ହଁ।
ଆଜ୍ଞା, ଆପଣ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି ତ?
ହଁ, ଅଛି ମ୍ୟାଡ଼ାମ।
ଆଜ୍ଞା, ଦେହରେ କିଛି ମାନେ ଜ୍ୱର ରହୁଛି କି?
ଗତ 27 ଏପ୍ରିଲରେ ମୁଁ ଆଡ଼ମିଟ୍ ହେଇଥିଲି।
ଆଜ୍ଞା।
ଆଉ 28 ଏପ୍ରିଲ 5ଟା 45ରେ ମୋର ଡେଥ୍ ହେଇଥିଲା। ଆପଣ ବର୍ତ୍ତମାନ ଯାହା ସହିତ କଥା ହେଉଛନ୍ତି ସେ ଆତ୍ମା, ମୁଁ ଆତ୍ମା ଅଟେ।
ତେବେ କୋଭିଡ-19 କଲ୍ ସେଣ୍ଟର କର୍ମଚାରୀଙ୍କ ହରକତ ସେତିକିରେ ସରିନଥିଲା। ତା ପରଦିନ ଅର୍ଥାତ୍ ମେ 4 ତାରିଖରେ ପୁଣି ଆସିଥିଲା ଦ୍ୱିତୀୟ କଲ୍।
ଗୋପାଳ ପାଣ୍ଡେ କହୁଛନ୍ତି?
ବୁଝିହେଲାନି ମ୍ୟାଡ଼ାମ।
ଆଜ୍ଞା, କୋଭିଡ-19 ସେଣ୍ଟରରୁ କଲ୍ ଯାଇଥିଲା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ।
ହଁ।
ଆପଣ ବର୍ତ୍ତମାନ ହୋମ୍ ଆଇସୋଲେସନ ଅଛନ୍ତି?
ହଁ, ଏ ଯୋଉ ଆପଣ ଯୋଉଠୁ ଫୋନ କରୁଛନ୍ତି,
ଆଜ୍ଞା।
ୟାର HOD କିଏ ଆକ୍ଚୁଆଲି? ଆଉ ଗୋଟେ କଥା, ମୁଁ ଯଦି ଆପଣଙ୍କୁ 4 ଦିନ ହେଲା ରିପିଟ୍ କଲିଣି 28 ତାରିଖରୁ ଗୋପାଳ ପାଣ୍ଡେଙ୍କ ଏକ୍ସପାୟାର୍ଡ ହେଇଯାଇଛି ବୋଲି, ଆପଣ ରିପିଟେଡ୍ ଫୋନ କରୁଛନ୍ତି।
ଆଉ ଧୈର୍ଯ୍ୟ ନଥିବାରୁ କଲ୍ ସେଣ୍ଟରର ବରିଷ୍ଠ ଅଧିକାରୀଙ୍କ ସହ କଥା ହେବାକୁ ଚାହିଁଥିଲେ ଗୋପାଳଙ୍କ ସମ୍ପର୍କୀୟ। ଏତେ ସବୁ ପରେ ବି 5 ତାରିଖରେ ପୁଣି ସେହି ସମାନ ନମ୍ବରରୁ ଆଉ ଥରେ କଲ୍ କରିଥିଲେ କଲ୍ ସେଣ୍ଟର କର୍ମଚାରୀ।
ସାର୍, ଆପଣ ଏବେ ହୋମ୍ ଆଇସୋଲେସନରେ ରହୁଛନ୍ତି?
ହଁ।
ସାର୍, ଆପଣ ଏବେ ଜ୍ୱର, ଥଣ୍ଡା, କାଶ ଏଭଳି କିଛି ଲକ୍ଷଣ ଦେଖାଯାଉଛି?
କିଛି ଲକ୍ଷଣ ଦେଖାଯାଉନି। ଏଇ କଲ୍ ପରଦିନଠୁ ଆପଣଙ୍କ ଯୋଉ ନମ୍ବରରେ କରୁଛନ୍ତି ସେଇ ନମ୍ବରରେ ଏଇ ପରଦିନ ମୋ ପାଖକୁ 5 ଥର ଆସିଥିଲା।
ଆଜ୍ଞା।
କାଲି 4 ଥର ଆସିଥିଲା।
ଆଜ୍ଞା।
ଆଜି 3 ଥର ଆସିଲାଣି କି ଗୋପାଳ ପାଣ୍ଡେ 28 ତାରିଖରୁ ଏକ୍ସପାୟାର କଲାଣି।
ତେବେ କେବଳ ମୃତ ଗୋପାଳଙ୍କ ସମ୍ପର୍କୀୟଙ୍କୁ ନୁହେଁ, ବରଗଡ଼ ଜିଲ୍ଲାରେ ଆହୁରି କେତେ ଜଣ ମୃତକଙ୍କ ପରିବାର ଲୋକଙ୍କୁ ଏଭଳି କଲ୍ ଆସିଥିବା ଅଭିଯୋଗ କରିଛନ୍ତି ସେମାନଙ୍କ ସମ୍ପର୍କୀୟ।
ମୁଇଁ 3 ତାରିଖ ତାହାକୁ କହିଥିଲି ଗୋପାଳ ପାଣ୍ଡେ ଏକ୍ସପାୟାର କଲେନ ବୋଲି। 4 ତାରିଖ ଫେର କଲ୍ ହେଲା, 5 ତାରିଖ ଫେର କଲ୍ ହେଲା, ଆଜ ଫେର 3 ଥର କଲ୍ ହେଇଥିଲା। ସେମାନେ ଯାହା ପଚରଉଛନ୍, ମାନସିକ ହିସାବରେ ଭାରସାମ୍ୟ ହରାବାର୍କେ ପଡ଼ୁଛି।
ଡାଟା ମ୍ୟାନେଜମେଣ୍ଟରେ କିଛି ତ୍ରୁଟି ରହୁଛି। ଯେତେବେଳେ ଜଣେ ପେସେଣ୍ଟଙ୍କର ମୃତ୍ୟୁ ହେଉଛି, ଡାଟାରୁ ସେଟାକୁ ଡିଲିଟ୍ କରିବା କଥା, ଆବଶ୍ୟକ ତଥ୍ୟ ସେଥିରେ ରେକର୍ଡ଼ କରିବା କଥା। ତେଣୁ ଏ ବିଷୟରେ ଆମେ ଅବଗତ ଅଛୁ ଏବଂ ଏଥିରେ ଆମେ କରେକ୍ଟିଭ୍ ଷ୍ଟେପ୍ସ ନିଆଯିବ।
ସରକାରୀ କୋଭିଡ ହସ୍ପିଟାଲରେ ରୋଗୀଟିଏ ଭର୍ତ୍ତି ହେବା ପରେ ସେ କେଉଁଠି, କେମିତି ଏବଂ କିପରି ଅବସ୍ଥାରେ ଅଛନ୍ତି ତାହା ଜାଣିବାକୁ ତାଙ୍କ ପରିବାର ଲୋକେ ବ୍ୟଗ୍ର ହେଉଥିଲେ ବି ଏପଟେ କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କେତେ ସମ୍ବେଦନହୀନ ତାର ଇଏ ଆଉ ଏକ ଉଦାହରଣ। ଅଭିଯୋଗ ଅନୁସାରେ ଗତ 3 ତାରିଖରେ ମୟୂରଭଞ୍ଜ ସୁକୃଲି ବ୍ଲକ ଧଡ଼ିପାଣି ଗାଁର ଅଖିଳ ନାୟକ କୌଣସି କାମରେ ବାହାରକୁ ଆସି ରାସ୍ତାରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଲୋକେ ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ପଜିଟିଭ ଚିହ୍ନଟ ପରେ ସ୍ଥାନୀୟ ପ୍ରଶାସନ ତାଙ୍କୁ ତାଟୋସ୍ଥିତ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରିଥିଲା। ଏପଟେ ଖବର ପାଇ ତାଟୋ କୋଭିଡ ହସ୍ପିଟାଲକୁ 2 ଦିନ ଧରି ଦୌଡୁଛନ୍ତି ପରିବାର ଲୋକେ। ମେଡିକାଲ ହେଲ୍ପ ଡେସ୍କକୁ ବାରମ୍ବାର ଫୋନ୍ ସତ୍ତ୍ୱେ ସେମାନଙ୍କୁ କୌଣସି ସଠିକ୍ ଉତ୍ତର ମିଳୁନଥିବାରୁ ବାଧ୍ୟ ହୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଖିଳଙ୍କ ସମ୍ପର୍କୀୟ।
ସେମାନଙ୍କୁ ତ ଆଜ୍ଞା 10-15 ଥର ଫୋନ୍ କଲୁ, କିନ୍ତୁ ଥରେ ଦୁଇ ଥର ରିସିଭ୍ କଲେ, ଆଉ ଫୋନ୍ ରିସିଭ୍ ବି କରୁନାହାନ୍ତି ସେମାନେ। ଯେଉଁ ନମ୍ବରଟା ଅଛି, କେୟାର ସେଣ୍ଟରକୁ ନମ୍ବରଟା ଅଛି, ସେଇଟାରେ ଫୋନ୍ କଲୁ ଓ ଦେଖିବା ଆମେ ରେଜିଷ୍ଟର ଦେଖିକିରି କୁଆଡ଼େ କ'ଣ ଇଏ ଦେଖିକିରି କହିବୁ କହିଲେ, ବର୍ତ୍ତମାନ ସୁଦ୍ଧା କିଛି ଖବର ଦେଉନାହାନ୍ତି।
କୋଭିଡ ମେଡିକାଲ ଅବ୍ୟବସ୍ଥା ଓ ରୋଗୀ ଅବହେଳାର ଆଉ ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କେନ୍ଦୁଝରରେ। ହସ୍ପିଟାଲର ମାତ୍ର କେଇ ମିଟର ଦୂରରେ ପଡ଼ିଥିବା ଏ ମର ଶରୀର ଜଣେ କରୋନା ଆକ୍ରାନ୍ତଙ୍କର। ତେଲକୋଇ ଅଞ୍ଚଳର ହୃଷିକେଶ ସାହୁ ପଜିଟିଭ ଚିହ୍ନଟ ପରେ ଗତ 11 ତାରିଖରେ କୋଭିଡ ମେଡିକାଲରେ ଆଡମିସନ ହୋଇଥିଲେ। ତେବେ ତାର କିଛି ସମୟ ପରେ ହସ୍ପିଟାଲ ବାହାରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସେ କେମିତି, କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ ଏବଂ ମୃତଦେହ ବାହାରକୁ କେମିତି ଆସିଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୁରା ଘଟଣାର ସିସିଟିଭି ଫୁଟେଜ ଯାଞ୍ଚ ସହ ଘଟଣାର ତଦନ୍ତ କରାଯାଉଥିବା କହିଛନ୍ତି କେନ୍ଦୁଝର ଜିଲ୍ଲାପାଳ।
ଏଟା ନେଇକରି we are very strong about it କି ଏଟା ହେବା କଥା ନାହିଁ। ସେଥିପାଇଁ ଇମିଡ଼ିଏଟଲି ଗୋଟେ ଜଏଣ୍ଟ ଏନକ୍ୱାରି ଅର୍ଡ଼ର କରିଯାଇଛି, ଯେଉଁଟା ଆମର sub collector Keonjhar and SDPO Sadar, SDPO Sadar joint enquiry ତାଙ୍କ ବର୍ତ୍ତମାନ ଚାଲିଛି।
ବରଗଡ଼ରୁ ଦୀପକ ଶର୍ମା, ବାରିପଦାରୁ ମାଣିକଲାଲ ପାଣି ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।